କରୋନା ମହାମାରୀରୁ ଉଦ୍ଧାର ଏବଂ ବିଶ୍ୱ ଶାନ୍ତି ପାଇଁ ମହମବତୀ ଶୋଭାଯାତ୍ରା। ଏହି ଉଦ୍ଦେଶ୍ୟରେ କଟକର ଅଗ୍ରଣୀ ସାମାଜିକ ସଂଗଠନ ସେବକ ଫାଉଣ୍ଡେସନ ପକ୍ଷରୁ ମାଲଗୋଦାମ ଥାନା ନିକଟରୁ ଏକ ମହମବତୀ ଶୋଭାଯାତ୍ରା କରାଯାଇ କଲେଜ ଛକସ୍ଥିତ ମଙ୍ଗଳା ମନ୍ଦିର ସମ୍ମୁଖରେ ପହଞ୍ଚିଥିଲା। ସମଗ୍ର ପୃଥିବୀରେ କରୋନା ମହାମାରୀ ଯେଉଁଭଳି ଭାବରେ ଗ୍ରାସ କରିଛି, ଏହା କବଳରୁ ମୁକ୍ତି ପାଇବା ପାଇଁ 2 ସେକେଣ୍ଡ ନୀରବ ପ୍ରାର୍ଥନା କରାଯାଇଥିଲା। ସେହିପରି ବିଶ୍ୱରେ ଶାନ୍ତି ବଜାୟ ରଖିବା ସହ ଧର୍ମର ପୁନଃ ସ୍ଥାପନା ହୋଇ ଅଧର୍ମ ବିନାଶ ହୋଇପାରିବ, ସେଥିପାଇଁ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ ସଂଗଠନର ସଦସ୍ୟମାନେ। ସଂଗଠନ ସଭାପତି ବିକାଶ ସେଠୀଙ୍କ ନେତୃତ୍ୱରେ କରାଯାଇଥିଲା ଏହି କାର୍ଯ୍ୟକ୍ରମରେ ଆର୍ଇଟି ସଂଯୋଜକ ଆଭାସ ପ୍ରକାଶ କର, ସମ୍ପାଦକ ରାକେଶ ବେହେରା, ସୁନୀଲ ସାହୁ, ରାଜା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ସମଗ୍ର ପୃଥିବୀ ଆଜି ଯୁଦ୍ଧର ବିଭୀଷିକା ଦେଇ ଗତି କରୁଛି। ଗୋଟେ ତାଲିବାନ ଭଳି ଗୋଟେ ଆମର ଟେରୋରିଷ୍ଟ ସଂସ୍ଥା ଯେଉଁଭଳି ଭାବରେ ଗୋଟେ ଦେଶକୁ କ୍ୟାପଚର କରିଛି, କାଲି ସକାଳେ ଆଉ କୌଣସି ଦେଶକୁ କ୍ୟାପଚର ନ କରିବ ବୋଲି କିଛି ମାନେ ନାହିଁ। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ନାରୀ ନିର୍ଯାତନା ଏବଂ ଶିଶୁ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ ନିର୍ଯାତନା ବଢ଼ିବାରେ ଲାଗିଛି, ସେଥିପାଇଁ ବିଶ୍ୱକୁ ଗୋଟେ ମାନେ ଶାନ୍ତି ଏବଂ କେଉଁଭଳି ଭାବରେ ସହଯୋଗତା ପୁନର୍ବାର ଫେରିପାରିବ ଏବଂ ଗାନ୍ଧିଜୀ ଯେଉଁଭଳି ଭାବରେ ଆମର ମାନେ ପ୍ରତିଜ୍ଞା କରିଥିଲେ ଦେଶବାସୀଙ୍କୁ ଯେ ରାମରାଜ୍ୟ କରି ଗଢ଼ି ତୋଳିବେ ଦେଶକୁ, ଖାଲି ଭାରତବର୍ଷ ନୁହଁ, ଯେଉଁଭଳି ଭାବରେ ସମଗ୍ର ବିଶ୍ୱ ମଧ୍ୟ ରାମରାଜ୍ୟରେ ପରିଣତ ହେବ, ଏହା ଆମର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହିବ।
ଯେଉଁ ପ୍ରକାର ଲୋକ ଗତି କରୁଛନ୍ତି କରୋନା ଇଏରେ, ସେଥିପାଇଁ ସାମାଜିକ ଦୂରତା ରଖିବା ଆଉ ଯେତେ ନିଜେ ମାନେ ସୁରକ୍ଷିତ ରହିବା ଆଉ ସମାଜକୁ ସୁରକ୍ଷିତର ବାର୍ତ୍ତା ଦେବା, ଏତିକି ଆମର ଲକ୍ଷ୍ୟ।